ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଜଳଭଣ୍ଡାର ଉପରେ ନିର୍ମାଣ ହେଲା ଗୁରୁପ୍ରିୟା ସେତୁ। ସେତୁ ନିର୍ମାଣ ପରେ ସରକାର କହିଲେ ଦୂର ହେଲା 7 ଦଶନ୍ଧିର ଜଳବନ୍ଦୀ ଜୀବନ। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ଘୋଷଣା କଲେ ରାଜ୍ୟ ସରକାର। ହେଲେ ସେତୁ ଉଦ୍ଘାଟନର 2 ବର୍ଷ ପରେ କ'ଣ ରହିଛି ଚିତ୍ରକୋଣ୍ଡାର ଚିତ୍ର, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ରାଜ୍ୟ ସରକାରଙ୍କ ଫୋକସରେ ସ୍ୱାଭିମାନ ଅଞ୍ଚଳର ବିକାଶ, ଏଥିପାଇଁ ସରକାରଙ୍କ ମାଳମାଳ ଯୋଜନା। ତେବେ ବାସ୍ତବତା କିଛି ଅଲଗା ଚିତ୍ର ବୟାନ କରୁଛି। 5 କିଲୋ ଚାଉଳ ପାଇଁ 25 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡୁଛି ରାଲେଗଡ଼ା ପଞ୍ଚାୟତବାସୀଙ୍କୁ। ପେଟର ଦାନା ସଂଗ୍ରହ କରିବାକୁ ପୁରା ଗୋଟିଏ ଦିନ ଭୋକ ଉପାସରେ ରହିବାକୁ ପଡୁଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଘୋଡ଼ା ପିଠିରେ ବୁହା ହେଉଛି ଚାଉଳ ବସ୍ତା, ଆଉ କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଆଦିବାସୀ ଲୋକେ। ରାଲେଗାଡ଼ା ପଞ୍ଚାୟତକୁ ରାସ୍ତା ନାହିଁ କି ପଣସପୁଟ ପଞ୍ଚାୟତକୁ ପାଣି ନାହିଁ। ଏହିପରି ନାହିଁ ନାହିଁରେ ବିତୁଛି ସ୍ୱାଭିମାନ ଅଞ୍ଚଳର ଆଦିବାସୀଙ୍କ ଜୀବନ।
ଯେ ଏ ରୋଡ଼ କେବେ ହବ ଆମକୁ ଜଣା ନାହାନ୍ତି। ଯଦି ଏ ରୋଡ଼ ନାଇକି ସୁବିଧା ହୋଇଗଲେ ବୁଲା ଚଲାବାକୁ ଟିକେ ସବୁ ଲୋକେ ସୁବିଧା ରହିବ। କାହିଁକି ବୋଲେ ଆମକେ ସବୁବେଳେ ଆମେ ଗଡ଼ା ଲଗା ଏକା ବୁଲୁଛୁ, ଗଡ଼ା ଲଗା ଏକା ଚାଲ ବୁଲ ହେଉଛୁ।
ନାଇଁକି ଘୋଡ଼ା ଲଗେ ଚାଲୁନି, ଡଙ୍ଗର ଦୁଇଟା ତିନିଟା ଡଙ୍ଗର ଚଢ଼ିଯାଏ, ଜଲାର ଗାଡ଼ି ଦେଇକରି ଡଙ୍ଗର ଦେଇକରି ଚାଉଳ ଘୋଡ଼ା ଲାଦି ନେଲୁନି।
ସ୍ୱାଭିମାନ ଅଞ୍ଚଳର ସରଳ, ସ୍ୱାଭିମାନୀ, ପରିଶ୍ରମୀ ଲୋକେ ବଞ୍ଚିବା ପାଇଁ ଅହରହ ସଂଗ୍ରାମ କରୁଛନ୍ତି। ବୋଝ ବୋହି ବୋହି କେବେ ଭାଙ୍ଗି ପଡ଼ିନାହାନ୍ତି କି ମାଇଲ ମାଇଲ ବାଟ ଚାଲି ଚାଲି କେବେ ଥକି ନାହାନ୍ତି। ଅଣ୍ଟା ସଳଖି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି। ସରକାରୀ ସୁବିଧା ସବୁ ଏମାନଙ୍କ ପାଇଁ ଅପହଞ୍ଚ। କେଉଁଠି ଆଦିବାସୀ ଗାଁରେ ବିଦ୍ୟାଳୟ ନାହିଁ ତ ଆଉ କେଉଁଠି ମାସ ମାସ ଧରି ଗାଁକୁ ଆସୁନାହାନ୍ତି ସ୍ୱାସ୍ଥ୍ୟକର୍ମୀ।
ମେଡ଼ିକାଲ ବୋଲେ ଏଠି ବନ୍ଧା ହତ ନାହିଁ, ଅସୁବିଧା ବେଶୀ, ମେଡ଼ିକାଲ ମିଶା ନାହିଁ। ଆମେ ଜର ଦୁଃଖ ହେଲେ ଆମର ପିଲା ଛୁଆ ନେବାକେ ଅସୁବିଧା ଲାଗଲାନି। ଗୋଡ଼ା ସଙ୍ଗେ ଆକା ନେଇକରି ସେ ଜାନବାଇ ନେଲେ ସେ ବାଟନି ଗାଡ଼ି ଲଗେ ପକାଇ କରି ତେନେ ନେଲାନି।
ବଣ ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଲୋକଙ୍କୁ କେବେ ମିଳିବ ମୌଳିକ ସୁବିଧା, ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।